ଭୁବନେଶ୍ୱର ବିଜୁପଟ୍ଟନାୟକ ଏୟାରପୋର୍ଟ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଏବଂ ଜଣଙ୍କର ମୃତ୍ୟୁ ଘଟଣାରେ ଆରମ୍ଭ ହୋଇଛି ତନାଘନା। କାହିଁକି ଛାତ ଭୁଶୁଡ଼ିଲା, ଏଥିରେ କାହାର ଦୋଷ ଏବଂ ନିମ୍ନମାନର କାମ ହୋଇଥିଲା କି, ଏମିତି ଅନେକ ପ୍ରଶ୍ନ ଉପରେ ଆରମ୍ଭ ହୋଇଛି ଖୋଳତାଡ଼। କମିଶନରେଟ୍ ପୋଲିସ ଠିକା ସଂସ୍ଥାର ଏମ୍ଡିଙ୍କୁ ଅଟକ ରଖି ତଦନ୍ତ କରୁଛି। ଏୟାରପୋର୍ଟ ଅଥରିଟିର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ତଦନ୍ତ କରିବ ବୋଲି କହିଛି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
କାହିଁକି ଭୁଶୁଡ଼ି ପଡ଼ିଲା ଭୁବନେଶ୍ୱର ବିମାନ ବନ୍ଦରର ନିର୍ମାଣାଧୀନ ଛାତ? ନିମ୍ନମାନର କାମ ନା ଆଉ କିଛି କାରଣ ରହିଛି? ଏଥିପାଇଁ ଦାୟୀ କିଏ? ଭୁବନେଶ୍ୱର ବିଜୁପଟ୍ଟନାୟକ ବିମାନ ବନ୍ଦରରେ ନିର୍ମାଣାଧୀନ ଛାତ ଭୁଶୁଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିବା ଘଟଣାରେ ଆରମ୍ଭ ହୋଇଛି ଖୋଳତାଡ଼। ଏୟାରପୋର୍ଟର ଟର୍ମିନାଲ 1 ଏବଂ ଟର୍ମିନାଲ 2କୁ ଲିଙ୍କ କରିବା ପାଇଁ ନିର୍ମାଣ ହେଉଥିବା ଛାତ କାମ କରୁଥିଲା ଦିଲ୍ଲୀପ କନଷ୍ଟ୍ରକ୍ସନ। ଏହାର ପରିଚାଳନା ନିର୍ଦ୍ଦେଶକଙ୍କୁ ନେଇ ତନାଘନା କରୁଛି କମିଶନରେଟ୍ ପୋଲିସ। ସଂସ୍ଥାର କାଗଜପତ୍ର ଯାଞ୍ଚ କରିବା ସହ ପଚରାଉଚରା ହୋଇଛି। ସେପଟେ ଛାତ ଭୁଶୁଡ଼ିବା ଘଟଣାର ତଦନ୍ତ କରିବେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଅଧିକାରୀ। ଏଥିପାଇଁ ବୈଷୟିକ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ ହୋଇଛି। କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା ଏବଂ ଏଥିପାଇଁ କିଏ ଦାୟୀ, ତାର ଟିକିନିକି ତଦନ୍ତ ହେବ। ଖୁବ୍ ଶୀଘ୍ର ଭୁଶୁଡ଼ି ପଡ଼ିଥିବା ଅଂଶକୁ ହଟାଯାଇ ନିର୍ମାଣ କାମ ଆରମ୍ଭ କରାଯିବ ବୋଲି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଜଣେ ଲେବର ଯେଉଁମାନେ ଯିଏ କାମ କରୁଥିଲେ, ତାଙ୍କର ଡେଥ୍ ହେଇଛି ଏବଂ 2 ଜଣ ମାଇନର ଇଞ୍ଜୁରି ହେଇଛି। ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ପଠା ହେଇଛି ଡେଥ୍କୁ। କ୍ରିମିନାଲ ନେଗ୍ଲିଜେନ୍ସ ଥାଏ, ତା ଉପରେ ଲିଗାଲ ଆକ୍ସନ୍ ନିଆଯିବ।
We have to see that why it has happened. That is, technical investigation will be done. The competent authority will decide to constitute a committee from our headquarters. They will come and they will investigate where the problem, why it has happened. They will investigate.
ସେପଟେ ବିମାନବନ୍ଦର ଛାତ ଭୁଶୁଡ଼ିବା ଘଟଣାରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ଘଟଣାର ଟିକିନିଖି ନିରପେକ୍ଷ ତଦନ୍ତ ଦାବି କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ବିଜେପି ଭଳି ବିଜେଡି ଏଭଳି ମର୍ମନ୍ତୁଦ ଦୁର୍ଘଟଣାରେ ରାଜନୀତି କରିବାକୁ ଚାହୁଁନି କି ରାଜନୀତିକରଣରେ ବିଶ୍ୱାସ କରେ ନାହିଁ ବୋଲି ଦଳ କହିଛି। ତେବେ ବିଜେଡିର ଏପରି ଆରୋପର ଜବାବ ରଖି ପାଲଟା ଆରୋପ ଲଗାଇଛି ବିଜେପି। ଠିକାଦାର ଦିଲ୍ଲୀପ ଖଟେଇଙ୍କ ସହ ରାଜ୍ୟର କେଉଁ ନେତା ମନ୍ତ୍ରୀଙ୍କ ସମ୍ପର୍କ ନାହିଁ ତ ବୋଲି ପାଲଟା ପ୍ରଶ୍ନ ଉଠାଇଛନ୍ତି ଦଳ। ଅନ୍ୟପଟେ କଂଗ୍ରେସ ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି ଦଳ।
ଅଭ୍ୟାସଗତ ଭାବରେ ସେମାନେ ଅତି ସମ୍ବେଦନଶୀଳ ବିଷୟ ଗୁଡ଼ିକରେ ରାଜନୀତିକରଣ କରନ୍ତି ଏବଂ ନିଜର ଅଠା ଅନ୍ୟ ମୁଣ୍ଡରେ ବୋଳିବା, ଏଇଟା ଭାରତୀୟ ଜନତା ପାର୍ଟି ପାଖରୁ ଶିଖିବା ଦରକାର। ଆମେ ଆଶା କରୁଛୁ ଏ ପ୍ରକାର ନିର୍ଲଜ୍ଜ ବକ୍ତବ୍ୟ ଭାରତୀୟ ଜନତା ପାର୍ଟି ନ ଦେଉ।
ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାରର ବୟାନ ଆଦିରେ ଦେଇନି, ସେତେବେଳେ ବିଜୁ ଜନତା ଦଳ ସସ୍ମିତ ବାବୁ ଆଗକୁ ଆସିକିରି ଭାରତୀୟ ଜନତା ପାର୍ଟିର ନାଁ ନେବା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି କଥାକୁ ଦେଖେଇ ଦେଉଛି। ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି କଥା କହିନି, ସେତେବେଳେ କ'ଣ ପାଇଁ ସସ୍ମିତ ବାବୁ ଏଭଳି ଆଗକୁ ବାହାରିକିରି ଆସିକିରି କଥା କହୁଛନ୍ତି? ଏଥିରେ ଜଣାପଡ଼ୁଛି ଯେ ଯିଏ ସେଠିକାର ଠିକାଦାର ଦିଲ୍ଲୀପ ଖଟେଇ, ତାଙ୍କ ସହିତ ତାଙ୍କ ଦଳର କୌଣସି ସମ୍ପର୍କ ନାହିଁ ତ?
ଦାରୁଣ ଦୁଃଖ, ଗୋଟେ ବିରାଟ ଦୁର୍ଘଟଣା, ଆକୁ ଇଜିଲି ଏଡ଼େଇ ଦେଲେ ହେବନି। ୟାର ଗୋଟେ ସିବିଆଇ ତଦନ୍ତ କରାଯାଉ। କ'ଣ ପାଇଁ ଭୁଶୁଡ଼ିଛି, କାହାର ୱିକନେସ୍, ଇଞ୍ଜିନିୟର କିଏ, କଣ୍ଟ୍ରାକ୍ଟର କିଏ, ନିରୀହ ଲୋକର ଜୀବନ ଯାଇଛି, ତାକୁ ପୁରା କ୍ଷତିପୂରଣ 20 ଲକ୍ଷ ଦିଆଯାଉ, ତା ପରିବାର ନିଯୁକ୍ତି ଦିଆଯାଉ, ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉ, ସେମାନଙ୍କୁ ନିଯୁକ୍ତି ଦିଆଯାଉ।
ଛାତ ନିର୍ମାଣ ଚାଲିଥିବା ବେଳେ ଶୁକ୍ରବାର ରାତିରେ ଏହା ଭୁଶୁଡ଼ି ପଡ଼ିଥିଲା। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଗୋଟେ ପଟେ ଘଟଣାର ତଦନ୍ତ ଚାଲିଛି, ଅନ୍ୟପଟେ ରାଜନୀତି ବି ଜୋର ଧରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।